ଆଖିରୁ କେତେବେଳେ ବାହାରେ? ବାପା ମା ଆଖିରୁ ଜୀବନରେ ଦିଥର ଓରିଜିନାଲ ଲୁହ ବାହାରେ। ବାପା ମା ଆଖିରୁ ଜୀବନରେ ଦିଥର ଓରିଜିନାଲ ଲୁହ ବାହାରେ। ଧ୍ୟାନ ଦେନା, ଯୋଉମାନେ ବାପା ମା ହେଇସାରିଛ ଆଉ ଯୋଉମାନେ ହବାକୁ ଯାଉଛ ଆଉ ଫ୍ୟୁଚର। ବାପା ମା ଆଖିରୁ ଦିଥର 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 ଯୋଉ ଲୁହ ଆସେ, ସେ ଅତି ଭୟଙ୍କର ଲୁହ ଆସେ, ଅତି ଦୁଃଖର ଲୁହ ଆସେ। ବାପା ମାର ଜୀବନରେ ଦିଥର ଭୟଙ୍କର ଦୁଃଖ ଆସେ। ବାପା ମାର ଜୀବନରେ ଦିଥର ଏଭଳି ଦୁଃଖର ଲୁହ ଆସେ। ପ୍ରଥମ ହେଲା, ପ୍ରଥମ ବାପା ମା ଆଖିରୁ କୋଉଦିନ ଦୁଃଖର ଲୁହ ବାହାରେ, କୋହର ଲୁହ ବାହାରେ, ଅନେକ ଥର ବାହାରିଥିବ, କିନ୍ତୁ ଓରିଜିନାଲ ଦିଥର କୋହର ଦୁଃଖ ବାହାରିଥିବ। ଯୋଉଦିନ ବାପା ମାକୁ ନିଜ ପୁଅ ମୁହଁ ଫେରେଇ ଦବ, ସେଇଦିନ ପ୍ରଥମ ଲୁହ ବହିଥାଏ। ଯଦି ବାପା ମାକୁ ପୁଅ ମୁହଁ ବୁଲେଇ ପଳେଇଯିବ, ବାପା ମାକୁ ମୁହଁ ବୁଲେଇ ଅଲଗା ରହିଯିବ, ବାପା ମାକୁ ମୁହଁ ବୁଲେଇକି ଦିଲ୍ଲୀ ହଉ ଭୁବନେଶ୍ୱର ମୋର କହିବାର ନାହିଁ, ମୁହଁ ବୁଲେଇ ଦିଏ, ଅଲଗା ରୋଷେଇ ହବ, କ୍ଷମା କରନା ମାନ୍ୟବର, ମୋ କଥା କଡ଼ୁଆ ଲାଗିପାରେ। ଇଏ ସେଇଦିନ ପ୍ରଥମ ଦୁଃଖ ଏଭଳି କୋହ ଆସିବ, ଅନୁଭବ ବ୍ୟକ୍ତି ହିଁ ଜାଣିବ। ମୁଁ କହିଲେ ତମକୁ ବୁଝିପାରିବନି, କିଛିଟା ଅନୁଭବ କରିବ। ଦୁସରା ଲୁହ ଯୋଉଦିନ ନିଜର ଦୁଲାରୀ, ଯୋଉଦିନ ସରି, ଯୋଉଦିନ ନିଜର କନ୍ୟା ବା ଝିଅ, ଯୋଉଦିନ ନିଜର ଝିଅ ବାପଘର ଛାଡ଼ି ସ୍ୱାମୀ ସାଙ୍ଗରେ ବିବାହ ହେଇକି ପଳେଇ ଯାଏ, ସେତେବେଳେ ଯୋଉ କୋହ ଆସେ, ଯୋଉ ଦୁଃଖ ଆସେ, ଯୋଉ କାନ୍ଦ ଆସେ ମା ବାପାଙ୍କର, ସେଇଟା ସେଇ ବାପା ମା ହିଁ ଜାଣେ। ତେଣୁ ବାପା ମାର ଦିଥର ଭାଇ ଅନ୍ତର ଲୁହ ଆସେ। ଏକ ଦଫା ଝିଅ ଯେତେବେଳେ ପଳେଇ ଯାଏ ଶ୍ୱଶୁର ଘରକୁ, ସେଇଦିନର ଲୁହ। ଦୁସରା ହେଲା ପୁଅ ଯୋଉଦିନ ମୁହଁ ବୁଲେଇ ଦବ, ସେଇଦିନର ଲୁହ ବହୁତ କଡ଼ୁଆ। ତେଣୁ ନିବେଦନ ଭାଇ, ये तो दुनिया होने वाला है, होने को कौन टाल सकता है, वो तो होने वाला ही है। तेणु संसार ରେ ରୁହ, संसार वालों पर इतना भरोसा मत करो। यदि करियो भरोसा त करो। ଯଦି ଡେଲି ତାକୁ ୟାଦ କରୁଥିବ ନା, ଯଦି ଡେଲି ୟାଦ କରୁଥିବ, ଏ ଶରୀର ପୁଅ ପଳେଇଲେ ତମେ ଭାବିବ ଆରେ ଶରୀର ପୁଅ ପଳେଇ ଯାଉ, ମୋର ଗୋବିନ୍ଦ ପୁଅ ଅଛି। ମାନ୍ୟବର ଏବେ ମଧ୍ୟ ଜାଣିଥିବ, ରମାନା ଜେନା ପଣ୍ଡିତ ଥିଲେ ଆମର, ଦାଢ଼ି ରଖିଦେଇଥିଲେ ଯିଏ, ଦେଖିଥିବେ ବି, ତାଙ୍କର ସନ୍ତାନ ନଥିଲା, କିନ୍ତୁ ସେ ସବୁବେଳେ କହନ୍ତି ଏଇ କଥା, କିଛି ଦରକାର ନାହିଁ ଆମର, କିଛି ଆବଶ୍ୟକ ହେଲେ ତୋର କେହି ନଥିଲେ ତୋ ପୁଅ ଅଛି, ଯା ପଳେଇବୁ, ସାରଥି ପାଖକୁ ପଳେଇବୁ। ଆଉ ଏହା ହିଁ ହେଇଥିଲା। ରାତିରେ ଖାଇବାକୁ ମଧ୍ୟ ଦିଆଗଲା, କହିଲା ଖାଉନି, କହିଲା ପ୍ରଭୁ କହିଛି, ପ୍ରଭୁ କହିଛି ଖାଇବି, ହଁ ଖାଇବି। ସକାଳୁ କହିଲା ମୋର ଯଦି କିଛି ହେଇଯାଏ ତୁ ସେଠି ଖବର ଦେବୁ, ସିଏ ଯାହା କହିବ। ମାନ୍ୟବର ରାତିରେ କହିଲେ, ସକାଳୁ ଶରୀର ଛାଡ଼ିଦେଲେ। ଏବେ ମଧ୍ୟ ସମସ୍ତେ ଜାଣନ୍ତି, ତାଙ୍କର ବି ସେଠି ଆମର ସମିତି ବି ଅଛି, ସେ ବି ଅନୁଷ୍ଠାନର ଜଣେ ଭଲ ଭକ୍ତ ଥିଲେ ରମନାଥ ପଣ୍ଡିତ, ସେ କୋଉଠି ଥିବେ ସେ ଜାଣନ୍ତି। ମାନ୍ୟବର ଏଇ ସତ୍ୟ।